ରାସ୍ତାରେ ଗାଡ଼ି ଚାଲୁଥିବ, କିନ୍ତୁ ଆରସି ବାତିଲ ହୋଇଯିବ। ଆପଣ ଜାଣିନଥିବେ, ଆପଣଙ୍କ ଗାଡ଼ିର ଅନୁମତି ହିଁ ନଥିବ। ଥରେ ଗାଡ଼ିର ନମ୍ବର ଯାଞ୍ଚ କରନ୍ତୁ, ଆରସି ବୈଧ ଅଛି ତ?
ଯଦି ଆପଣଙ୍କ ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ତେବେ ରାସ୍ତାକୁ ବାହାର କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, କାହିଁକି ନା ଏଆଇ କ୍ୟାମେରା ସହ ପରିବହନ ବିଭାଗର ତୀକ୍ଷ୍ଣ ନଜର ରହିଛି ଆପଣଙ୍କ ଗାଡ଼ି ଉପରେ।
ରାଜ୍ୟର 20 ଲକ୍ଷରୁ ଅଧିକ ଗାଡ଼ିର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବା ଆରସିକୁ ବାତିଲ ଅର୍ଥାତ୍ ପରମାନେଣ୍ଟ ଆର୍କାଇଭ୍ ବର୍ଗକୁ ପଠାଯାଇଛି। କେତେବେଳେ ବି କୌଣସି ମୁହୂର୍ତ୍ତରେ ବାତିଲ ହୋଇପାରେ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ବାରମ୍ବାର ନିୟମ ଖିଲାପ କରୁଥିବା ବ୍ୟକ୍ତିଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଗାଡ଼ିର ଅନୁମତିକୁ ବାତିଲ କରିବାକୁ ଯୋଜନା କରୁଛି ରାଜ୍ୟ ପରିବହନ ବିଭାଗ। ଏଥିପାଇଁ ପଦକ୍ଷେପ ଆରମ୍ଭ ହୋଇଗଲାଣି। ରାଜ୍ୟରେ ଗଡ଼ୁଥିବା ପ୍ରାୟ 10% ଗାଡ଼ି ଉପରେ ଏବେ ହେବାକୁ ଯାଉଛି ଆକ୍ସନ୍। ବାତିଲ ହୋଇଯିବ ଗାଡ଼ିର ଅନୁମତି, ଆଉ ଗଡ଼ିବାକୁ ମିଳିବନି ସୁଯୋଗ।
ଯଦି ପରମିଟ୍ ନାହିଁ, ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ସେ ଗାଡ଼ି ସବୁ ନନ୍ କମ୍ପ୍ଲାଏଣ୍ଟ କ୍ୟାଟେଗୋରୀରେ ଅଛି। ଯଦି ବେଶୀ ବର୍ଷ ପାଇଁ ନାହିଁ, ତାହେଲେ ସେ ଟେମ୍ପରାରୀ ଆର୍କାଇଭ୍ କି ପରମାନେଣ୍ଟ ଆର୍କାଇଭ୍କୁ ଯିବ। ତ ଯେ ସବୁ ଗାଡ଼ିର ନାହିଁ, ସେ ସବୁ ଗାଡ଼ି ପରମାନେଣ୍ଟ ଆର୍କାଇଭ୍କୁ ଯିବ। ସେମାନେ ଯାହାକୁ ଶୋ କଜ୍ କଲ୍ ଫର୍ କରାହେଇଛି, ଯଦି ଦେଇନାହାନ୍ତି ତ ନିୟମ ଅନୁସାରେ ଆମେ କାର୍ଯ୍ୟବାହୀ କରିବୁ।
ନିୟମ କହୁଛି କ'ଣ? କାହା ଗାଡ଼ିର ଆରସି ବାତିଲ ହୋଇପାରେ, କେମିତି ହେବ ବାତିଲ, ଥରେ ଜାଣନ୍ତୁ। 3 ବର୍ଷରୁ ଅଧିକ ସମୟ ଧରି ଗାଡ଼ିର ଇନ୍ସୁରାନ୍ସ କରିନଥିଲେ, 2 ବର୍ଷରୁ ଅଧିକ ଫିଟନେସ୍ ସାର୍ଟିଫିକେଟ୍ କରାଇନଥିଲେ, ଗାଡ଼ିକୁ 15 ବର୍ଷରୁ ଅଧିକ ହେଲାଣି କିନ୍ତୁ ଆପଣ ଫିଟନେସ୍ ସାର୍ଟିଫିକେଟ୍ ନ ଆଣି ଚଲାଉଥିଲେ, ବାତିଲ ହୋଇପାରେ ଆରସି। ଖାଲି ସେତିକି ନୁହେଁ, ପଲ୍ୟୁସନ୍ କଣ୍ଟ୍ରୋଲ, ଟ୍ୟାକ୍ସ ଭଳି ଜରୁରୀ ଦସ୍ତାବିଜ ଯଦି ନଥିବ, ତାହେଲେ ବି ସରିଲା କଥା। କାରଣ ଦୀର୍ଘ ବର୍ଷ ଧରି ଏସବୁ ଆପଣ ରିନ୍ୟୁ କରିନଥିଲେ ବି ଆକ୍ସନ୍ ହେବ। ତେଣୁ ଏବେ ଜରୁରୀ ହୋଇପଡ଼ିଛି କେମିତି ଆରସିକୁ ଆଧାର ସହ ଲିଙ୍କ କରାଇବା, ତା ସହ ମୋବାଇଲ ନମ୍ବରକୁ ଏଥିରେ ସଂଯୋଗ କରିବେ। ଫଳରେ ପ୍ରତିଟି ଅପଡେଟ୍ ଆପଣଙ୍କୁ ମିଳିପାରିବ।
ପ୍ରାୟ 20 ଲକ୍ଷ ଗାଡ଼ିର ପଞ୍ଜୀକରଣ ବାତିଲ ହୋଇଥିବା ବେଳେ ଏବେ ନିଜେ ନିଜର ଆରସି ସମ୍ପର୍କରେ ଚେକ୍ କରାଇ ନିଅନ୍ତୁ। ଯଦି ବାତିଲ ହେଲା ପରେ ରାଜରାସ୍ତାରେ ଗାଡ଼ି ଚଲାଇବେ, ତାହେଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ।
ଏବେ ଏହି 20 ଲକ୍ଷର ତାଲିକା ପରମାନେଣ୍ଟ ଆର୍କାଇଭ୍ ସିଷ୍ଟମରେ ଥିବାବେଳେ ତୁରନ୍ତ ରିନ୍ୟୁ ନ କଲେ ଏସବୁ ଗାଡ଼ି ନମ୍ବର କମ୍ପ୍ଲାଏନ୍ସ ତାଲିକାକୁ ଚଢ଼ିବ, ଯାହାପରେ ତାକୁ ସ୍ୱାଭାବିକ କରିବାକୁ ଅନେକ ସମୟ ଲାଗିପାରେ।
ଲୋକମାନଙ୍କର ସୁବିଧା ପାଇଁ ଅଛି ଯେ ସରକାର ଇନ୍ସୁରାନ୍ସ ଜରିଆରେ କିଛି ପାଉନି, ଲୋକମାନଙ୍କର ସୁବିଧା ପାଇଁ ଅଛି। ହେଲା କୋଉ ଗାଡ଼ି ଜରିଆରେ କାହାର ଆକ୍ସିଡେଣ୍ଟ ହେଲା, ଯଦି ତାହାର ଥର୍ଡ ପାର୍ଟି ଇନ୍ସୁରାନ୍ସ ନାହିଁ, ତାହେଲେ ସେ और କିଛି ବି କମ୍ପନସେସନ ଇନ୍ସୁରାନ୍ସ କମ୍ପାନୀ ଠାରୁ ତାକୁ ମିଳିବ ନାହିଁ। ଯେ ବି ଇନ୍ସୁରାନ୍ସ ଅଛି, ସେ ଗାଡ଼ି ମାଲିକକୁ ନିଜେ ଦେବା ପଡ଼ିବ।
ଅଧିକାଂଶ ଲୋକ ଟୁ ହ୍ୱିଲର ଯେଉଁମାନେ ଚଲାଉଛନ୍ତି, ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି। ଯେଉଁମାନେ ଟ୍ରିପଲ୍ ରାଇଡର, ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି। ଆମର କ'ଣ ହେଉଛି କି, ସବୁବେଳେ ଆମେ ଚେଷ୍ଟା କରୁଛୁ ଜୋରିମାନା କେବଳ ଆଦାୟ କରିବା ପାଇଁ। ଗ୍ରାଉଣ୍ଡ ଲେଭେଲରେ ଯାଇକରି ଲୋକଙ୍କୁ ରିଆଲିଟି ଚେକ୍ କରିବା, ଲୋକଙ୍କୁ କହିବା, ଏ ଯେଉଁ ବ୍ୟବସ୍ଥାଟା ଆରମ୍ଭ କରିବା ଦରକାର। ପରିବହନ ବିଭାଗ ତାର ଆଭିମୁଖ୍ୟର ପରିବର୍ତ୍ତନ କରିବା ଦରକାର।
ଦେଶରେ କୋଟି କୋଟି ସଂଖ୍ୟାରେ ଗାଡ଼ିର ପରମିଟ୍ ନାହିଁ, ଇନ୍ସୁରାନ୍ସ କି ପିୟୁସି ରିନ୍ୟୁ କରିନାହାନ୍ତି। ତେଣୁ ଗାଡ଼ି ସହ ନିଜକୁ ଫିଟ୍ ରଖି ରାସ୍ତାକୁ ଓହ୍ଲାଇବା ପାଇଁ ଏହି ବ୍ୟବସ୍ଥା। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅରୁଣ ସାହୁ ଓ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।